5 ବର୍ଷ ମଧ୍ୟରେ ମାଲକାନଗିରିରେ ପିଟାଗେଟା ବ୍ରିଜ ନିର୍ମାଣ ହୋଇପାରିଲା ନାହିଁ। 60-70 ଗାଁର ଲୋକ ଏହି ସେତୁ ଉପରେ ନିର୍ଭର କରିଥାନ୍ତି। 2 ବର୍ଷ ମଧ୍ୟରେ ପିଟାଗେଟା ବ୍ରିଜ ଅପେକ୍ଷା ଗୁରୁଖୁଣ୍ଟା ବ୍ରିଜ ଉନ୍ନତ ହୋଇଥିଲା। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ତୁମସାପାଲି ଗ୍ରାମ ପଞ୍ଚାୟତର ପିଟାଗେଟା ବ୍ରିଜ 5 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିଲା ନାହିଁ। 3 କୋଟି 47 ଲକ୍ଷ ଟଙ୍କା ବ୍ୟୟରେ 2016-17 ମସିହାରେ ଏହି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ନିର୍ମାଣ କାର୍ଯ୍ୟ ପ୍ରଶାନ୍ତ କୁମାର ସାହୁ କେନ୍ଦୁଝରର ଏକ ଠିକାଦାର କାମ ନେଇଥିବା ବେଳେ ମାଲକାନଗିରି ଜିଲ୍ଲା ନିକଟସ୍ଥ ନୀଲାକାମ୍ବେରୁ ଗ୍ରାମର ଚନ୍ଦ୍ର ବେନିଆ ନାମକ ଜଣେ କଣ୍ଟ୍ରାକ୍ଟରଙ୍କୁ ଠିକାରେ କାମ ଦେଇଥିଲେ। ପ୍ରାୟ 60-70 ଗାଁର ଲୋକ ନଦୀରେ ଥିବା ଏହି ସେତୁ ଉପରେ ଲୋକ ନିର୍ଭରଶୀଳ ଅଟନ୍ତି। ପ୍ରତିଦିନ ଶହ ଶହ ମୋଟରସାଇକେଲ ଏବଂ ଯାତ୍ରୀମାନେ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ତାମସା ନଦୀ ପାର ହୋଇଥାନ୍ତି। ଲୋକମାନଙ୍କର ଅନେକ ସମସ୍ୟା ରହିଛି। ଯଦି ସେତୁ ଶୀଘ୍ର ପ୍ରସ୍ତୁତ ହୁଏ, ତେବେ ସେତୁ ଉପରେ ନିର୍ଭର କରୁଥିବା ଲୋକଙ୍କ ସମସ୍ୟା ଦୂର ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି। ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।